ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଜାଣନ୍ତୁ ଆପଣଙ୍କ ଗୋଡ଼ର ଆଙ୍ଗୁଠି କ'ଣ କହିଥାଏ ଆପଣଙ୍କ ସ୍ୱଭାବ ବିଷୟରେ। ଆପଣଙ୍କୁ ଏହା ଜାଣି ବହୁତ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ ଅଟେ। ଆପଣଙ୍କ ଶରୀରର ଅଙ୍ଗ ବି ଆପଣଙ୍କ ସ୍ୱଭାବ ବିଷୟରେ କେତେ କ'ଣ କହିଥାଏ। କେଉଁ ବି ବ୍ୟକ୍ତିର ପାଦର ଆଙ୍ଗୁଠିରୁ ହିଁ ତାହାର ସ୍ୱଭାବ ବିଷୟରେ ଜାଣିହେବ। ଆସନ୍ତୁ ଜାଣିବା ଆପଣଙ୍କ ଗୋଡ଼ର ଆଙ୍ଗୁଠି ଆପଣଙ୍କ ବିଷୟରେ କ'ଣ କହୁଛି। ନମ୍ବର 1, ଏମିତି ଲୋକ ଯେଉଁମାନଙ୍କ ପାଦର ବୁଢ଼ା ଆଙ୍ଗୁଠି ବଡ଼ ଆଉ ବାକି ଆଙ୍ଗୁଠି ଛୋଟ ବା ସମାନ ଥିବ, ଏମିତି ଲୋକ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଆଉ ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଶାନ୍ତିପୂର୍ବକ କରିବାକୁ ପସନ୍ଦ କରିଥାନ୍ତି। ଏମିତି ଲୋକ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି, କେଉଁ ବି କାମକୁ କରିବାରେ ଜଲ୍ଦବାଜ କରିନଥାନ୍ତି। ଏହି ଲୋକମାନଙ୍କୁ କେଉଁ ବି ବିବାଦରେ ପଡ଼ିବା ପସନ୍ଦ ନଥାଏ ଆଉ ଏମାନେ ଲଭ୍ର ମାମଲାରେ ବି ବହୁତ ହିଁ ଗମ୍ଭୀର ହୋଇଥାନ୍ତି। ଥରେ କାହା ସହିତ ଲଭ୍ରେ ପଡ଼ିଯାଆନ୍ତି ତ ପୁରା ଜୀବନ ସାଥୀ ଦେଇଥାନ୍ତି। ନମ୍ବର 2, ଏମିତି ଲୋକଙ୍କ ସ୍ୱଭାବ କେମିତି ହେବ ଯେଉଁମାନଙ୍କ ପାଦର ଆଙ୍ଗୁଠି ବଡ଼ରୁ ସାନ କ୍ରମରେ ଥିବ? ଏମିତି ଲୋକ ବହୁତ ହି ଡୋମିନେଟିଂ ନେଚରର ହୋଇଥାନ୍ତି। ଲୋକମାନଙ୍କ ଉପରେ ରାଗ ଦେଖେଇବା ଏମାନଙ୍କ ସ୍ୱଭାବରେ ଥାଏ। ଏହି ପ୍ରକାରର ଆଙ୍ଗୁଠିର ସେପ୍ ବାଲା ବ୍ୟକ୍ତି ଏହା ଚାହିଁଥାନ୍ତି ପ୍ରତ୍ୟେକ ଜାଗା ତାଙ୍କର ମାନ ସମ୍ମାନ ଥିବ ଆଉ ଲୋକମାନେ ତାଙ୍କର ରେସପେକ୍ଟ କରିବେ। ଏମିତି ବ୍ୟକ୍ତିଙ୍କୁ ରାଗ ବି ବହୁତ ଜଲ୍ଦି ଆସିଯାଏ। ଯେବେ ଏମାନଙ୍କ ହିସାବରେ କାମ ହୋଇନଥାଏ, ଏମାନେ ନିଜ ସ୍ୱଭାବ ଯୋଗୁଁ ନିଜ ପାର୍ଟନର ଉପରେ ବି ରାଗିଥାନ୍ତି। ନମ୍ବର 3, ଏବେ ଜାଣିବା ଏମିତି ଲୋକଙ୍କ ସ୍ୱଭାବ କେମିତି ହେବ ଯେଉଁମାନଙ୍କ ଗୋଡ଼ର ବୁଢ଼ା ଆଙ୍ଗୁଠିର ସମାନ ଦୁଇ ଆଙ୍ଗୁଠି ସେମ୍ ଥିବ। ଏହି ଆଙ୍ଗୁଠିର ସେପ୍ ବାଲା ଲୋକ ଅଧିକ ହାର୍ଡ଼ ୱାର୍କିଂ ହୋଇଥାନ୍ତି। ଏମିତି ଲୋକ ଯାହା ବି କରିଥାନ୍ତି ପୁରା ମନରୁ କରିଥାନ୍ତି ଆଉ ଅଧିକ ପରିଶ୍ରମୀ ବି ହୋଇଥାନ୍ତି। ଏମିତି ଲୋକ ନିଜ ପରିବାର ଲୋକଙ୍କ ଫେଭରାଇଟ୍ ହୋଇଥାନ୍ତି, କାରଣ ଏମାନେ ଘରକୁ ବହୁତ ଭଲ ଭାବେ ସମ୍ଭାଳିଥାନ୍ତି। ଏମିତି ଲୋକ ଅନ୍ୟକୁ କାମରେ ସାହାଯ୍ୟ ବି କରିଥାନ୍ତି ଆଉ ପ୍ରଶଂସା ବି କରିଥାନ୍ତି। ନମ୍ବର 4, ଏବେ ଜାଣନ୍ତୁ ଏମିତି ଲୋକଙ୍କ ସ୍ୱଭାବ କେମିତି ହେବ ଯେଉଁମାନଙ୍କ ବୁଢ଼ା ଆଙ୍ଗୁଠିର ସାଇଡ଼୍ ଆଙ୍ଗୁଠି ସବୁ ଆଙ୍ଗୁଠିରୁ ବଡ଼ ହୋଇଥାଏ। ଏମିତି ଲୋକ ଅନ୍ୟ ଲୋକଙ୍କ ତୁଳନାରେ ବହୁତ କ୍ରିଏଟିଭ୍ ହୋଇଥାନ୍ତି ଆଉ ନିଜ କାମକୁ ୟୁନିକ୍ ଷ୍ଟାଇଲରେ କରିବାକୁ ପସନ୍ଦ କରିଥାନ୍ତି। ଜୀବନକୁ ନେଇ ଏମାନଙ୍କ ଉଦ୍ଦେଶ୍ୟ ବହୁତ ହି ଅଲଗା ହୋଇଥାଏ, ସେଥିପାଇଁ ଏମାନେ ନିଜ ଲାଇଫ୍ର ପ୍ଲାନିଂ ବି ବହୁତ ଅଲଗା ପ୍ରକାର କରିଥାନ୍ତି। ପରିବାର ଲୋକଙ୍କ ଭଲ ପାଇବା ଏମାନଙ୍କୁ ଅଧିକ ମିଳିଥାଏ ଆଉ ସମସ୍ତଙ୍କ ସହିତ ମିଶି ରହିଥାନ୍ତି। ତ ଫ୍ରେଣ୍ଡସ୍, ଏହା କହିଥାଏ ଆପଣଙ୍କ ଗୋଡ଼ର ଆଙ୍ଗୁଠି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।